ସୁନ୍ଦର ଦାନ୍ତ ସମସ୍ତଙ୍କୁ ଆକର୍ଷିତ କରେ। ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଦାନ୍ତ ଜନିତ ସମସ୍ୟା ଏବେ ଦେଖିବାକୁ ମିଳୁଛି। ଦାନ୍ତ ପୋକ ଖାଇବା ଗୋଟେ ସାଧାରଣ କଥା ହୋଇଗଲାଣି। ପାଇରିଆର ଲକ୍ଷଣ କ'ଣ? ପାନ, ପୁଡ଼ିଆ ଏବଂ ଧୂମ୍ରପାନ ଦାନ୍ତ ଉପରେ କ'ଣ ସବୁ ପ୍ରଭାବ ପକାଇଥାଏ? ଦାନ୍ତ ରୋଗର ଲକ୍ଷଣ କ'ଣ? କେମିତି ଆପଣ ଆପଣଙ୍କର ଦାନ୍ତର ଯତ୍ନ ନେବେ? ଏ ସମ୍ପର୍କରେ ଡାକ୍ତର ସୁଭାଶିଷଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ସାଧାରଣ ମନେ ହେଉଥିଲେ ମଧ୍ୟ ଆପଣଙ୍କ ଶରୀରର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବରେ ଦାନ୍ତକୁ ବିବେଚନା କରାଯାଏ, କାହିଁକିନା ଦାନ୍ତରେ ଆପଣ ଖାଦ୍ୟ ଚୋବାଇ ଖାଇଲେ ହିଁ ତାହା ଠିକ୍ ଭାବେ ହଜମ ହୁଏ। ଏମିତିକି ଦାନ୍ତ ଯଦି ସଫା ଥିବ, ତେବେ ଆପଣଙ୍କ ସ୍ମାଇଲ୍ ମଧ୍ୟ ବେଶ ଭଲ ରହିବ, ଯାହା ଆପଣଙ୍କ ପର୍ସନାଲିଟି ମଧ୍ୟ ବଢ଼ାଇଥାଏ। ତେଣୁ ଆପଣଙ୍କ ଦାନ୍ତକୁ ଆପଣ କେମିତି ସୁସ୍ଥ ରଖିବେ, ସେ ନେଇ ଆମେ ଡକ୍ଟର ସୁଭାଶିଷ ବେହେରାଙ୍କ ସହିତ କଥା ହେବା, ତାଙ୍କଠୁ ଜାଣିବା। ସାର୍, ପ୍ରତ୍ୟେକ ଲୋକର ଦାନ୍ତ ତା ଶରୀର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରାୟତଃ, କିନ୍ତୁ ସାଧାରଣ ଭାବେ ଲୋକ ଏହାକୁ ଭାବନ୍ତି ନର୍ମାଲ କଥା, ସାଧାରଣ କଥା। ପ୍ରତ୍ୟେକ ଲୋକ ତାର ଦାନ୍ତକୁ କେମିତି ସୁସ୍ଥ ରଖିବ?
ଦେଖନ୍ତୁ, ଦାନ୍ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମର, ଆମ ସ୍ମାଇଲ୍କୁ ଏନହାନ୍ସ କରେ, ଆମ ପର୍ସନାଲିଟି ଡେଭଲପମେଣ୍ଟ। ଭାବନ୍ତୁ, ବହୁତ ଲୋକ ଅଛନ୍ତି ଯାହାର ବଙ୍କା ଟଙ୍କା ଦାନ୍ତ ଥାଏ କି ମସିଆ ଦାନ୍ତ ଥାଏ, ସେ ଜୋରରେ ହସନ୍ତିନି, ସେ ହସିଲା ବେଳେ ଏମିତି ହାତ ଦେଇକି ହସିବେ। ତ ଦାନ୍ତର ସେମିତି ମେଜର କିଛି ଇଏ ନାହିଁ, କିନ୍ତୁ ଆମେ ଏଇ ଆୱାରନେସ୍ ନାହିଁ ବୋଲି ଲୋକ ତା'ର ଟ୍ରିଟମେଣ୍ଟ କରୁନାହାନ୍ତି। ଆପଣ ପ୍ରତି 6 ମାସ, ବର୍ଷରେ କିମ୍ବା 2 ବର୍ଷରେ, ଯଦି ଆପଣଙ୍କ ମେଜର ପ୍ରୋବ୍ଲେମ୍ କିଛି ନାହିଁ, 2 ବର୍ଷରେ ଥରେ ଡେଣ୍ଟିଷ୍ଟ ଭିଜିଟ୍ କରନ୍ତୁ, ଦେଖାନ୍ତୁ କି କେଉଁ ଦାନ୍ତ ପୋକ ଖାଉଛି କି। ଆଉ ଯତ୍ନ ନେବାର ଗୋଟାଏ ହେଉଛି ତା'ର ରାମବାଣ ଯେଉଁ କହନ୍ତି, ସେଇଟା ହେଉଛି ବ୍ରସ୍ କରିବା। ସୋ ଆପଣ ପିଲାବେଳୁ ଶୁଣିଥିବେ କି ଦୁଇଥର ବ୍ରସ୍ କରାଯାଏ। ଆପଣ କେତେଟା ଲୋକଙ୍କୁ ଜାଣିଛନ୍ତି ଯେଉଁମାନେ ଦୁଇଥର କରନ୍ତି? କେହି କରନ୍ତିନି, ସେଇ ସକାଳ ବେଳା ସମସ୍ତେ କରନ୍ତି। ଦେଖନ୍ତୁ, ସକାଳେ ଯଦି ଆପଣ 6ଟା ବେଳେ ବ୍ରସ୍ କଲେ, ତାପରେ ଦିନ ସାରା ରାତି 10ଟା ଯାକେ ଖାଇଲେ, ସେ କେଉଁଠି ନା କେଉଁଠି ଥିବ। ରାତି ବେଳା ବ୍ରସ୍ ତାହାଠୁ ଇମ୍ପୋର୍ଟାଣ୍ଟ ସକାଳ ବେଳାରୁ। ସକାଳ ବେଳେ କ'ଣ ଆମକୁ ଫ୍ରେଶନେସ୍ ଦିଏ, କିନ୍ତୁ ରାତି ବେଳା ସବୁଯାକ ଖାଇବା କାଢ଼ିଦିଏ। ତ ଯଦି ଖାଇବା ରହିଲାନି, ସେ ଜୀବାଣୁ ବଢ଼ିବେନି। ଯଦି ବଢ଼ିବେନି, ତ ପୋକ ଖାଇବାର ଚାନ୍ସ ନାହିଁ କି ମାଢ଼ି ଖରାପ ହେବାର ଚାନ୍ସ ନାହିଁ। ବହୁତ ଲୋକଙ୍କୁ ଆପଣ ଦେଖିଥିବେ ଦାନ୍ତ ଗୁଡ଼ା ହଳଦିଆ ହେଇଯାଇଥାଏ। ହଳଦିଆ ହେବ କାରଣ ମାନେ ସେଇ ଜାଗାରେ ଆପଣ ବ୍ରସ୍ ଠିକ୍ରେ କରୁନାହାନ୍ତି।
ସିମ୍ପଟମ୍ କ'ଣ? କେମିତି ଜାଣିପାରିବ ଯେ ମୋ ପାଟି ଭିତରେ ଥିବା ଦାନ୍ତର ସ୍ୱାସ୍ଥ୍ୟ ଖରାପ ହେଲାଣି?
ସିମ୍ପଲ୍, ଆ ଦେହରେ କିଛି ଇସ୍ୟୁ ନାହିଁ, ନିଜେ ହିଁ ଦେଖିପାରିବେ। ଯେତେବେଳେ ଆପଣ ବ୍ରସ୍ କରୁଛନ୍ତି, ବ୍ରସ୍ କରିବା ଆଗରୁ ଇଁ କରିକି ଦେଖନ୍ତୁ କି ଆପଣଙ୍କ ଦାନ୍ତର କଲର୍ ଚେଞ୍ଜ ହେଲାଣି କି ନାହିଁ, ସେଠି ହଳଦିଆ ପରଦ ପଡ଼ିଲାଣି କି ନାହିଁ, କି କଳା ରଙ୍ଗର ଷ୍ଟେନ୍ସ ହେଲାଣି କି ନାହିଁ। ୱାନ୍ସ ହେଲା ମାନେ ଯାଇକି ଆପଣ ନିଶ୍ଚୟ ଡେଣ୍ଟିଷ୍ଟକୁ ଦେଖେଇକି ତାକୁ ସଫା କରାନ୍ତୁ। ସେ ସଫା କଲା ପରେ ଡେଣ୍ଟିଷ୍ଟ କହିଦେବ ଆପଣଙ୍କର ଏଇ ଦାନ୍ତ ପୋକ ଖାଇଛି କି ଏଇଠି ମାଢ଼ି ଖରାପ ହେଇଛି କି ଆପଣ ଏଇଠି ଜୋରରେ ବ୍ରସ୍ କରୁଛନ୍ତି, ସେସବୁ ଜିନିଷ ଡେଣ୍ଟିଷ୍ଟ କହିଦେବେ ଆପଣଙ୍କୁ।
ସାର୍, ପୋକ ଖାଇବାଟା ଗୋଟେ ସାଧାରଣ ସମସ୍ୟା। ପ୍ରାୟତଃ ଆମେ ପିଲାବେଳେ ବି ଶୁଣୁଛୁ, ଏବେ ବି ଶୁଣୁଛୁ କି ଦାନ୍ତ ପୋକ ଖାଇଯାଇଛି, ଭାରି ଜୋରେ ବିନ୍ଧୁଛି। ପ୍ରକୃତରେ ପୋକ ଖାଏ କେଉଁ ବୟସ, କେଉଁ ବର୍ଗର ଏମିତି ଅଛି ନା ପୋକ ପ୍ରାୟ ସମସ୍ତଙ୍କୁ ଖାଇପାରେ? ଆଉ ଯଦି ପୋକ ଖାଉଛି ଦାନ୍ତ, ତାର ସାଙ୍ଗେ ସାଙ୍ଗେ କ'ଣ କରିବା ଦରକାର ସେ ବ୍ୟକ୍ତି?
ଠିକ୍, ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଲେ ଆପଣ। ଦେଖନ୍ତୁ, ପୋକ ଖାଏ ପିଲାଠୁ ନେଇକି ଇଭିନ୍ ବୟସ ହେଲା ଯାକେ। ତା ମେଜର କାରଣ ହେଉଛି ଦାନ୍ତ ସଫା ନ ରଖିବା। ଖାଇବା ରହିଲା ମାନେ ପାଟିରେ ସେ ଜୀବାଣୁ ବଢ଼ି ବଢ଼ି ଚାଲିଲା, ସେ ବଢ଼ିଲା ମାନେ ସେ ଦାନ୍ତକୁ ଖାଇବା ଷ୍ଟାର୍ଟ କରିଦେଲା। ତ ପୋକମାନେ ଏମିତି ନୁହଁ କି ଜିଆଁ ଭଳିଆ ପୋକ, ସେ ମାଇକ୍ରୋ ଅର୍ଗାନିଜମ୍ ଯେଉଁଟା ଆମର ଜୀବାଣୁ, ସେଇଟାକୁ ସେ ଧୀରେ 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 ଖାଇଯାଏ। ଯଦି ଆପଣ ଦୁଇଥର ବ୍ରସିଂ କରୁଛନ୍ତି ଆଉ ପ୍ରତି ବର୍ଷେ 2 ବର୍ଷରେ ଥରେ ଡେଣ୍ଟିଷ୍ଟକୁ ଦେଖାଉଛନ୍ତି, ଆପଣଙ୍କର 90% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ପୋକ ଯଦି ଟିକେ ଖାଇଛି, ତାକୁ ଫିଲିଂ କରିଦିଅନ୍ତୁ। ପୋକ ଖାଇକି ବିନ୍ଧିଲାଣି କିମ୍ବା ଥଣ୍ଡା ଗରମ ଖାଇଲା ବେଳକୁ ଚାଇଁ ଚାଇଁ ମାରୁଛି ସେଇ ଦାନ୍ତରେ, ତାହେଲେ ସେଇଟା ରୁଟ୍ କେନାଲ୍ କରି ବଞ୍ଚିଯିବ। କିନ୍ତୁ ଯେଉଁ କହନ୍ତିନି, "Prevention is better than cure", ତ ମୁଁ ସବୁ ସମସ୍ତଙ୍କୁ ସଜେଷ୍ଟ କରେ କି ଯେତେବେଳେ ପୋକ ଖାଉଛି, ଇନିସିଆଲି ଜାଣିଛନ୍ତି ଆପଣ ଖାଇବା ରହିବ ଟିକେ ସେଇଠି, କିମ୍ବା ଆପଣ ଜାଣିପାରିବେ କି ଟିକେ ଟିକେ ସେନ୍ସେସନ୍ ହେଲା, ସେହି ଟାଇମ୍ରେ ଆପଣ କରିଦିଅନ୍ତୁ। ଯେଉଁ ନହେଲେ ଯଦି ଆଉ ଟିକେ ଲେଟ୍ କରିବେ, ସେ ଦାନ୍ତ ପୋକ ଖାଇକି ଇନଫେକ୍ସନ୍ ହେଇଗଲେ କେହି ବଞ୍ଚେଇ ପାରିବେନି।
କ'ଣ କରିବା ଦରକାର ସେମାନଙ୍କ ପାଇଁ?
ଶୁଣନ୍ତୁ, ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଉଥିଲି, ଅତିରୁ ଇତି ହେଲେ ଖରାପ। ତ ସେ ଜିନିଷ ଯଦି ଆପଣ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ହଁ, ଅଳ୍ପ ପିଇଲେ ଠିକ୍ ଅଛି, ରେଗୁଲାର ହ୍ୟାବିଟ୍ରେ କିଛି ରହିବେନି। ଦୁଇଥର ବ୍ରସିଂ ମାନେ ଏଣ୍ଡ କନକ୍ଲୁଜନ୍ ହେଉଛି ଦୁଇଥର ବ୍ରସିଂ କରନ୍ତୁ, ଉଷୁମ ପାଣିରେ ଲୁଣ ପକାଇକି ରେଗୁଲାର କୁଳି କରନ୍ତୁ, ଆଉ ପ୍ରତି ବର୍ଷେ 2 ବର୍ଷରେ ଥରେ ଡେଣ୍ଟିଷ୍ଟ ଭିଜିଟ୍ କରନ୍ତୁ। ସେତିକି ହେଇଗଲେ ଆପଣଙ୍କ ପାଇଁ ସଫିସିଏଣ୍ଟ।
ନିହାତି ରୂପେ ଶୁଣୁଥିଲେ ଆପଣଙ୍କ ଶରୀରର ଦାନ୍ତ ମଧ୍ୟ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଡାକ୍ତର ସୁଭାଶିଷ ବେହେରା ଆପଣଙ୍କୁ କହୁଥିଲେ, ଟିପ୍ସ ଦେଉଥିଲେ କ'ଣ କଲେ ଆପଣଙ୍କ ଦାନ୍ତ ସୁସ୍ଥ ରହିବ। ଆଶା କରିବୁ ଡାକ୍ତର ଯେଉଁ ଟିପ୍ସ ଦେଇଛନ୍ତି ଆପଣ ମାନିବେ, ପାଳନ କରିବେ ଏବଂ ଆପଣଙ୍କ ଦାନ୍ତକୁ ଆପଣ ସୁସ୍ଥ ରଖିପାରିବେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।